ସକାଳୁ ସକାଳୁ ଘଟିଲା ଭୟଙ୍କର ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ବୋର୍ଡ ଖୁଣ୍ଟରେ ପିଟି ହେଲା କାର। ଆଜି ସକାଳୁ 6ଟା 30 ମିନିଟ୍ ସମୟରେ ଏକ କାର କଲିକତାରୁ କଟକ ଅଭିମୁଖେ ଆସୁଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ବ୍ରିଜ୍ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ବୋର୍ଡ ଖୁଣ୍ଟକୁ ଧକ୍କା ଦେଇଥିଲା। ଖୁଣ୍ଟକୁ ଏତେ ଜୋର ଧକ୍କା ଦେଇଥିଲା ଯେ କାରଟିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାଙ୍ଗି ଭିତରକୁ ପଶିଯାଇଛି ଏବଂ କାରରେ ଥିବା ଚାରିଜଣଙ୍କ ମଧ୍ୟରୁ ଦୁଇ ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ସାହାଯ୍ୟରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ସୂଚନା ମିଳିଛି। କାରରେ ଥିବା ଚାରିଜଣ ଯାକ ପୁରୁଷ ଲୋକ ଥିବା ବେଳେ ସେମାନେ ସମସ୍ତେ କଟକ ଅଞ୍ଚଳର ବୋଲି ଜଣାପଡ଼ିଛି।